ପାଲା କଳାର ଅନନ୍ୟ ପ୍ରତିଭା ଗାୟକ ଚିନ୍ମୟ ଗାୟକ ଭାଗବତ ଭୂଷଣ ବଳଭଦ୍ର ପଣ୍ଡାଙ୍କର ତିରୋଧାନ ବାର୍ତ୍ତାରେ ମୁଁ ଅତ୍ୟନ୍ତ ମର୍ମାହତ। ପ୍ରାୟତଃ 1971 ମସିହାରୁ ମୁଁ ମହୋଦୟଙ୍କ ସହିତ ପରିଚିତ ହୋଇ ଆସିଛି। ଓଡ଼ିଶା ତଥା ଓଡ଼ିଶାର ପଡ଼ୋଶୀ ରାଜ୍ୟ ବିଚ୍ଛିନ୍ନ ଓଡ଼ିଆ ଅଞ୍ଚଳମାନଙ୍କରେ ବହୁ ପାଲା ମଞ୍ଚରେ ବହୁବାର ପାଲା ପରିବେଷଣ କରି, ବାଦୀ ପାଲା ପରିବେଷଣ କରି ମହୋଦୟ ବହୁ ଶ୍ରୋତାଙ୍କର, ହଜାର ଶ୍ରୋତାଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ଓଡ଼ିଆ ତଥା ସଂସ୍କୃତ ସାହିତ୍ୟର ବିଭିନ୍ନ କାବ୍ୟ, ନାଟକ ଇତ୍ୟାଦିରେ ମହୋଦୟଙ୍କର ଯଥେଷ୍ଟ ଜ୍ଞାନ ନିଶ୍ଚିନ୍ତ ଭାବରେ ଥିଲା, ଏହା କେହି ଅସ୍ୱୀକାର କରିପାରିବେ ନାହିଁ। ପାଲାର ପ୍ରସଙ୍ଗାନୁକ୍ରମେ ସେ ବିଭିନ୍ନ ସାହିତ୍ୟ, କାବ୍ୟ, ନାଟକର କତିପୟ ଅଳଙ୍କାର ଓ ଶ୍ଳୋକମାନ ପାରମ୍ପରିକ ରୀତିରେ ଗାୟନ ତଥା ଛନ୍ଦାନୁସାରେ ଆବୃତ୍ତି କରି ଶ୍ରୋତୃବର୍ଗଙ୍କୁ ଚମତ୍କୃତ କରିପାରୁଥିଲେ। ପାଲା ଓ ଭାଗବତ ମଧ୍ୟରେ ଏକ ଅପୂର୍ବ ସେତୁ ରଚନା କରି ସେ ବେଶ ସଫଳତା ଲାଭ ସହିତ ପରବର୍ତ୍ତୀ ଗାୟକ ଏବଂ ଗାୟିକାମାନଙ୍କୁ ସେଥିପ୍ରତି ଅନୁପ୍ରାଣିତ କରାଇ ପାରିଛନ୍ତି। ସଂସ୍କୃତ ଭାଗବତ ଏବଂ ଓଡ଼ିଆ ଭାଗବତର ସମସ୍ତ ଶ୍ଳୋକ ଓ ପଦମାନଙ୍କ ସହିତ ସେ ଅତ୍ୟନ୍ତ ପରିଚିତ ଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଗବତରୁ ଉପାଦେୟ ପଦମାନ ସୁନ୍ଦର ଭାବରେ, ସୁନ୍ଦର ରାଗରେ ଗାନ କରିବା ସହିତ ସେଥିରେ ସେ ଜଟିଳ ପଦମାନଙ୍କରେ ସରଳ ଭାବାର୍ଥ ପ୍ରକାଶ, ଏପରିକି ନିଜସ୍ୱ ଗବେଷଣାତ୍ମକ ଜ୍ଞାନ ମାଧ୍ୟମରେ ସେ ଶ୍ରୋତାମାନଙ୍କର ସର୍ବୋଧକ ବୋଧଗମ୍ୟ କରାଇ ପାରିଥିଲେ। ଫଳରେ ତାଙ୍କର ସେଇ ଯେଉଁ ଅମ୍ଳାନ ସ୍ମୃତି ନିଶ୍ଚିନ୍ତ ଭାବେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ, ଶୁଣିଥିବା ବ୍ୟକ୍ତିମାନଙ୍କ ମନରେ ନିଶ୍ଚିତ ଭାବେ ଉଜ୍ଜୀବିତ ରହିବ। ଶାଳୀନତାପୂର୍ଣ୍ଣ ପୌରାଣିକ ଆଖ୍ୟାନର ଅବତାରଣା କ୍ଷେତ୍ରରେ ତାଙ୍କର ରହିବାର, ତାଙ୍କର ଚମତ୍କାରିତା ପ୍ରଦର୍ଶନ ଶ୍ରୋତାମାନଙ୍କ ମାନସରେ ଅବିସ୍ମୃତ ରହିବାରେ ଅଣୁମାତ୍ର ସନ୍ଦେହ ନାହିଁ। ଚମ୍ପୁ, ଓଡ଼ିଶୀ, ଚତୁଷ୍ପଦୀ ଏବଂ ପ୍ରାଚୀନ ଛାନ୍ଦ ଗାନ ସହ ଜଟିଳ ଛାନ୍ଦାର୍ଥ ଅତି ସରଳ ବୋଧଗମ୍ୟ ଭାଷାରେ ପ୍ରକାଶ କରିବାରେ ତାଙ୍କର ବେଶ ଭୂମିକା ନିଶ୍ଚିତ ଭାବେ ଅବର୍ଣ୍ଣନୀୟ। ବ୍ୟକ୍ତିଗତ ଜୀବନରେ ସେ ଥିଲେ ଜଣେ ସତ୍ୟନିଷ୍ଠ, ମିଷ୍ଟଭାଷୀ, ସ୍ନେହୀ, ସ୍ପଷ୍ଟବାଦୀ, ପରୋପକାରୀ ଏବଂ ନିରହଙ୍କାରୀ ବ୍ୟକ୍ତିତ୍ୱର ଅଧିକାରୀ ଏବଂ ସଂଗଠନ କ୍ଷେତ୍ରରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ମଧ୍ୟ ବର୍ଣ୍ଣନୀୟ। ରାଜ୍ୟ ପାଲାଗାୟକ ପରିଷଦର ଉପସଭାପତି ଭାବରେ ସେ ମଧ୍ୟ ପୂର୍ବରୁ କାର୍ଯ୍ୟ ତୁଲାଇ ଆସିଥିଲେ। ଅଖଣ୍ଡ ପୁରୀ ଜିଲ୍ଲାରେ ଏପର୍ଯ୍ୟନ୍ତ ସେ ଉପଦେଷ୍ଟା ଭାବରେ ଅବସ୍ଥାପିତ ଏବଂ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନର ସେ ଥିଲେ ଉପସଭାପତି। ତାଙ୍କର ଇହଲୀଳା ସମ୍ବରଣରେ ଓଡ଼ିଶା ପାଲା ଜଗତରେ ଏକ ଅପୂରଣୀୟ କ୍ଷତି ସଂଘଟିତ ହୋଇଛି। କାରଣ ସେ ଭାଗବତ କ୍ଷେତ୍ରରେ, ଓଡ଼ିଆ ଭାଗବତ କ୍ଷେତ୍ରରେ ସେ ଥିଲେ ଏକ ଜ୍ଞାନ ଭଣ୍ଡାରର ନିର୍ବାହନ। ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରଭୁ ପରମେଶ୍ୱରଙ୍କ ଠାରେ ବିନମ୍ର ପ୍ରାର୍ଥନା ଜଣାଇବା ସହ ସେଇ ଅମ୍ଳାନ ଆତ୍ମାଙ୍କୁ ସବିନୟ ପ୍ରଣିପାତ ଜଣାଉଛି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।